ଜୟ ଜଗନ୍ନାଥ, ଜୟ ମା ସମଲେଇ। ତନୁଶ୍ରୀ ହେଲ୍ପିଂ ବ୍ଲଗ୍କୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡମାନେ? ଆପଣମାନେ ଭଲରେ ଥିବେ ବୋଲି ମୁଁ ତ ଆଶା କରୁଛି। ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ଏହା ହିଁ ମୁଁ କାମନା କରୁଛି ଭଗବାନ ପାଖରେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଏମିତି ଜଣଙ୍କ ସେଲିବ୍ରିଟି କହିଲେ ବି ଚଳିବ, ତାଙ୍କ ଘରୁ ଆମେ ଆଜି ଯାଉଛୁ। ତାଙ୍କ ନାଁ କହିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ଟି ମଧ୍ୟ କରିଦେବେ। ଆପଣ ମଧ୍ୟ ଜାଣିଥିବେ, ହିନ୍ଦୀ ଚ୍ୟାନେଲରେ ଯେଉଁ ଛାଡ଼ିଛନ୍ତି ଭାଇ ଇଶାକ ମୁଣ୍ଡା, ତାଙ୍କ ଘରକୁ ଆମେ ଆଜି ଯାଉଛେ। ବର୍ତ୍ତମାନ ତାଙ୍କ ଘରକୁ ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ତାଙ୍କ ଘର ଚାରିପଟେ ଲୋକମାନେ କେମିତି ସରଳ ସିଧା ସାଧା ଲୋକମାନେ ଅଛନ୍ତି। ବହୁତ ଏମିତି ଗୋଟେ ଗାଁ କି ଗୋଟେ ପାହାଡ଼ ଉଚ୍ଚ ଜାଗାରେ ତାଙ୍କ ଘର, ଚାରିପଟେ ପର୍ବତ ଘେରି ରହିଛି। ଏମିତି ଲୋକମାନେ ଅଛନ୍ତି ନା, ଆପଣ ଦେଖିଲେ ବହୁତ ଖୁସି ଅନୁଭବ କରିବେ ସେଠି ଯାଇକି। କିନ୍ତୁ ମାନେ ଗୋଟେ ଜିନିଷ ଦୁଃଖ ଲାଗିଲା ମୋତେ, ମାନେ ଯାଇକି ସେଠି ଦେଖିଲି ଏତେ ଇଶାକ ମୁଣ୍ଡା ଘର ସେଠି ଥାଇକି ଏତେ ତାଙ୍କର ଭିଅର 9 ଲକ୍ଷ ସବସ୍କ୍ରାଇବର ମଧ୍ୟ ଅଛନ୍ତି, କିନ୍ତୁ ଦୁଃଖ ଲାଗିଲା ସେଠି ଦୁଃଖୀ ଜଣେ ବି ଅଛନ୍ତି, ଦୁଃଖ ବି ପାଉଛନ୍ତି। ମୋତେ ବହୁତ କଷ୍ଟ ଲାଗିଲା। ତାଙ୍କ ଘର ଦେଖନ୍ତୁ, ଫ୍ରଣ୍ଟକୁ ପହଞ୍ଚିଲୁ। ତାଙ୍କ କାର୍, ଇଶାକ ମୁଣ୍ଡାଙ୍କ ତାଙ୍କ କାର୍, ତାଙ୍କ ଘର ଏଇଟା। ଭାଉଜ ଥିଲେ ଘରେ। ଆମେ ତାଙ୍କୁ ପଚାରିଲୁ, କହିଲେ ଇଶାକ ମୁଣ୍ଡା ନାହାନ୍ତି, କେଉଁ କାମରେ ବାହାରକୁ ଯାଇଛନ୍ତି ବୋଧେ ବୋଲି ମୋତେ କହିଲେ। ବହୁତ ଦୁଃଖ ଲାଗିଲା, ଏତେ ବାଟରୁ ଆମେ ଯାଇଛେ, ଭାଇ ସହିତ ଦେଖା କରିବୁ ବୋଲି ଯାଇଥିଲୁ, କିନ୍ତୁ ସାକ୍ଷାତ ହେଇପାରିଲାନି। ମୋତେ ବହୁତ ଦୁଃଖ ଲାଗିଲା। ନିଶ୍ଚିତ ଭାବରେ ଆଜି ନହେଲେ କାଲି ଦେଖା କରିବୁ। କିନ୍ତୁ ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା, ତାଙ୍କ ଗାଁର ଜଣେ ବୃଦ୍ଧ ମାଆଙ୍କ ସହିତ ଆମେ ଦେଖା କଲୁ। ବୃଦ୍ଧ ମାଆଙ୍କର କିଛିଟା ତାଙ୍କ ସହିତ କଥାବାର୍ତ୍ତା ହେଲୁ। ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ। ଜୟ ମା ସମଲେଇ। ଆଜି ଆମେ ଆସିଛୁ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟର, ଆପଣମାନେ ଜାଣିଥିବେ ଇଶାକ ମୁଣ୍ଡା ବୋଲି। ଆପଣମାନେ ତ ଜାଣିଥିବେ ଇଶାକ ମୁଣ୍ଡା, ଚିହ୍ନା ମୁହଁ ସେ। ତାଙ୍କ ଗାଁକୁ ଆସିଛୁ, ବାବୁପାଲି ବୋଲି ଗୋଟେ ଗାଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁରରୁ କଟକ ଗଲା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଭିତରକୁ ଅଛି ବାବୁପାଲି ବୋଲି ଗୋଟେ ଗାଁ। ମାନେଶ୍ୱର, ଜଷ୍ଟ ମାନେଶ୍ୱରରୁ 7 କିଲୋମିଟର, 7 କିଲୋମିଟର ଭିତରେ ହେବ ହେଲା। ତାଙ୍କ ପାଖକୁ ଆମେ ଆସିଛୁ। କିନ୍ତୁ ଆଉ ଗୋଟେ ଜିନିଷ, ଯେହେତୁ ମୋ ତନୁଶ୍ରୀ ହେଲ୍ପିଂ ବ୍ଲଗ୍ରେ ଆମେ ଏଇ ଚ୍ୟାନେଲ୍ ଖୋଲା ହେଇଛି, ଆପଣମାନଙ୍କର ଭଲ ପାଇବା ମଧ୍ୟ ଅଛି। ଜଣେ ବୃଦ୍ଧାଙ୍କୁ ଆମେ ଦେଖିଲୁ କି ତାଙ୍କର ବହୁତ ଅସୁବିଧା। ମୋର ଜାଣିଛନ୍ତି ତ, ମୋର ହେଲ୍ପିଂ ବ୍ଲଗ୍ରେ ମୁଁ ଏଇ ଚ୍ୟାନେଲ୍ଟା ଖୋଲିଛି ଯେହେତୁ, ସେଥିପାଇଁ ମୁଁ ତାଙ୍କୁ ଟିକେ ମୁଁ ଆସିଲି, ଭାଇଙ୍କ ସହିତ ଇଣ୍ଟରଭ୍ୟୁ ନେବାର ଥିଲା ମୋର। ଭାଇଙ୍କ ସହିତ ସାକ୍ଷାତ ମଧ୍ୟ ହୋଇନି, ତାଙ୍କ ନେବୁ। କିନ୍ତୁ ଦେଖିଲି ଜଣ ମାମା ଅଛନ୍ତି, ତାଙ୍କର ଦେହ ଅସୁସ୍ଥ। ତାପରେ ସେ ମୋତେ କହିଲେ ତାଙ୍କ କାନରେ ଶୁଭାଯାଉନି, ଆମେ ଯଦି ଯେକୌଣସି କଥା କହିଲେ ତାଙ୍କୁ ଶୁଣି ପାରୁନାହାନ୍ତି। ସେଟା ଗୋଟେ ବହୁତ ବଡ଼ ଦୁଃଖ। ସେ ଗଭର୍ଣ୍ଣମେଣ୍ଟର ସହାୟତା ମଧ୍ୟ କିଛି ପାଇନାହାନ୍ତି। ବହୁତ ଦୁଃଖର କଥା କି ଯେଉଁ ଗାଁରେ ଇଶାକ ମୁଣ୍ଡା ଅଛନ୍ତି, ତାଙ୍କର ଏତେ ଫଲୋଅର୍ ଅଛନ୍ତି, ଭିଉଅର୍ ଅଛନ୍ତି, ସବସ୍କ୍ରାଇବର୍ ମଧ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେଇ ଗାଁରେ ଜଣେ ବୃଦ୍ଧା, ଏତେ ସୋସିଆଲ୍ ଲୋକ ମାନେ ଆସୁଛନ୍ତି, ଏତେ ଚ୍ୟାନେଲ୍ ବି ଆସୁଛି, ହେଲେ କିଛି ସେମାନେ କରିପାରୁନାହାନ୍ତି। କିନ୍ତୁ ମୋ ଆଖିରେ ପଡ଼ିଲା ମାନେ ମୁଁ ଏଇ ଚ୍ୟାନେଲ୍ରେ ପକେଇବି ବୋଲି ମୁଁ ଭାବିଛି ଆଉ ପକେଇବି ମଧ୍ୟ। ବହୁତ ଦୁଃଖ ଲାଗୁଛି। ସେ ତ କହିଲେ ଶୁଣିପାରିବେନି, କିନ୍ତୁ ତାଙ୍କ ସାମ୍ନାକୁ ମୁଁ ନେଇକି ଯିବି, ଦେଖେଇବି, ତାଙ୍କ ପରିସ୍ଥିତି ଟିକେ ଦେଖିବେ ଆପଣ। ହେଲା, ମାନେ ଯେଉଁ ଭତ୍ତା ପଇସା ମଧ୍ୟ ସେ ପାଉନାହାନ୍ତି, ମୋତେ କହିଲେ, ତାଙ୍କ ଘର ଲୋକ ବି କହିଲେଣି। ତାଙ୍କ ତିନିଟା ପୁଅ, ମୁଁ ତ କହିଲେ ହେବନି, ତାଙ୍କ ଘର ଲୋକ ସହିତ ଟିକେ କଥା କରିବି, ଆପଣ ଜାଣିପାରିବେ ତାଙ୍କ ଦୁଃଖ। ସେମାନେ ନିଜେ ହିଁ କହିଲେ ଠିକ୍ ହେବ। ମୁଁ ତ କିଛି ଜାଣିନି, ଯେତିକି ଶୁଣିଛି ଆପଣଙ୍କୁ କହୁଛି। ତାଙ୍କ ସାମ୍ନାରେ ମଧ୍ୟ ଅଛି। ଚାଲନ୍ତୁ, ତାଙ୍କୁ ଟିକେ ଦେଖେଇବି, ଆପଣ ଦେଖିବେ ମଧ୍ୟ। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବି ତାଙ୍କୁ। ବଡ଼ମା, ନମସ୍କାର। ନମସ୍କାର ଜଣାଉଛି। ଆପଣଙ୍କ ନାଁଟା କାଣା? ଆପଣଙ୍କ ନାଁଟା କାଣା? ରେସିଆ? ରେସିଆରା। ହଁ।
ଅଡ଼କ ଅଛଙ୍ଗ ସେ ଦେଣି ଦେଖବା ଆଇ କରବ।
ହୁଁ ହୁଁ
ଥିବି। ହଁ, କାଇଁ କରବି? ଆଜି ତ କିଛି ନିନ। କେନେ ନିନ ଯେ କାଇଁ କରବ?
ସେ କିଛି କହିପାରୁନାହାନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି ମଧ୍ୟ, ସେ କିଛି କହିପାରୁନାହାନ୍ତି। ମାନେ ମୁଁ ଯେଉଁ କଥା କହୁଛି ସେ ରିସିଭ୍ କରିପାରୁନାହାନ୍ତି। କ'ଣ କହିବେ ସିଏ? ବହୁତ ଦୁଃଖ ଲାଗୁଛି ମଧ୍ୟ। ଦେଖନ୍ତୁ, ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ଯେଉଁ ପଞ୍ଚାୟତରେ ଅଛନ୍ତି, ଯିଏ ବି ଏଇ ସୋସିଆଲ ମିଡ଼ିଆରେ ଦେଖୁଥିବେ, ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରିବେ। ଏତିକି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରଣାମ ଜଣେଇ ମୁଁ କହୁଛି କି ତାଙ୍କର ଗୋଟେ ଭତ୍ତା କେମିତି ହେବ ଆପଣ ଟିକେ ଚେଷ୍ଟା କରିବେ। ଆଉ କ'ଣ ଆମେ କରିପାରିବୁ? ଏତିକି ହିଁ କରିପାରିବୁ। ମୋ ମାଧ୍ୟମରେ ମୁଁ ଯେତିକି ହେବ ମୁଁ ମଧ୍ୟ ହେଲ୍ପ କରିବି, କରି ଆସୁଛି ମଧ୍ୟ। ଯେତିକି ସମ୍ଭବ ମୁଁ କରିବି ନିଶ୍ଚିତ ଭାବରେ। କିନ୍ତୁ ତାଙ୍କୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି, ଯେହେତୁ ଏତେ ବଡ଼ ସେଲିବ୍ରିଟି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଇସା ମୁଣ୍ଡାଙ୍କ ଗାଁରେ ଥାଇକି ମଧ୍ୟ ଏମିତି ଅଛନ୍ତି। ଏତେ ଲୋକ ଆସୁଛନ୍ତି, କିନ୍ତୁ ତାଙ୍କ ଆଖିରେ ପଡ଼ୁନି ମଧ୍ୟ। ଏଇଟା ବହୁତ ଦୁଃଖ କଥା। ଆଉ କ'ଣ କହିବି? ତାଙ୍କ ଘର ସହିତ ଟିକେ ସାକ୍ଷାତକାର କରେଇବି। ତାଙ୍କ ଘରେ କେତେ ଜଣ ଅଛନ୍ତି? କାଟିଦେ ଟିକେ, କାଟିଦେ। ଦୁରିଆ ଟିକେ, ଦୁରିଆ ଟିକେ। ଫୋନ୍ କଲୁ ତ? ଦେଖନ୍ତୁ, ଏଇଟା ତାଙ୍କ ଘର, ଚାଳ ଘର ଅଛି। ତାଙ୍କ ତିନିଟା ପୁଅ ଯେହେତୁ ତାଙ୍କର ଘର ଅଛି, କିନ୍ତୁ ତାଙ୍କର ରହିବା ପାଇଁ ଘର ନାହିଁ। ଏଇଟା ତାଙ୍କ ଘର, ଆଉ ଗଛରେ ତିଆରି କରିକି ଚାଳ ଘର କରିଛନ୍ତି। ସେ ମାନେ ଭତ୍ତା ପଇସା ବି ପାଉନାହାନ୍ତି ନା? ଆଉ ତାଙ୍କ ଗୋଟେ ଘର ଯେଉଁ ଇନ୍ଦିରା ଆବାସ ଆସେ, ସେ ପାଇଲେଣି କି? ତାଙ୍କ ନାଁରେ ଆସିନି? ରାସନ କାର୍ଡ଼ ଅଛି ନା ନାହିଁ? ହଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ସିଏ ବୋଉ ଜଣେ ହେବେ, ବଡ଼ ପୁଅ ସ୍ତ୍ରୀ, ସାନ ପୁଅ ସ୍ତ୍ରୀ ନା ବଡ଼ ପୁଅ? ସାନ ପୁଅ ସମସ୍ତଙ୍କ ଛୋଟ ସିଏ, ତାଙ୍କ ସ୍ତ୍ରୀ ସହିତ ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣ ଆମ ଚ୍ୟାନେଲ୍କୁ ପ୍ରଣାମ ଜଣାଉଛି।
ହ୍ୟାଲୋ, ନମସ୍କାର ସାର୍।
ମୁଁ ଆପଣଙ୍କୁ ଯେଉଁଟା ପଚାରିବି ଆପଣ କହିବେ, ହେଲା? ଏଇ ଚ୍ୟାନେଲ୍ ମାଧ୍ୟମରେ କହିବେ। ଆପଣ ସିଏ ବଡ଼ ମାମା କିଏ ହେବେ ଆପଣଙ୍କର?
ବଡ଼ ମା ବୁଢ଼ୀର?
ହଁ।
ନାଇଁ ନା, ତାଙ୍କର।
ନାଇଁ, ଆପଣ ରିଲେସନ୍ କ'ଣ ହେବେ? ମାନେ ଆପଣ କ'ଣ ଲାଗିବେ ସିଏ?
ଆମର ଶାଶୁ ଲାଗେ ବୁଢ଼ୀ।
ବଡ଼ ମାମା ତାଙ୍କର ଶାଶୁ ହେବେ ସିଏ। ଆଉ ବଡ଼ ମାମାଙ୍କର କେତେଟା ପୁଅ ଆଉ କେତେଟା ଝିଅ?
ସେ ବଡ଼ ମାର ତିନିଟା ପୁଅ, ଝିଅ ଗୋଟେ ଯେ ଏଟା ଦେବଗଡ଼ କୁଚିଣ୍ଡା ସାଇଡ଼୍ରେ ଝିଅଟା ଦେଇଛୁ। ହେଲେ ଆମେ ଲାଷ୍ଟ ପୁଅ ବୁହ, ମଝିଲାଟା।
ମାନେ ଭାଇ ଭଉଣୀ 5 ଜଣ?
ହଁ, ନାଇଁ, ଚାରି ଜଣ।
ଚାରି ଜଣ।
ଦୁଇଟା ପୁଅ ପଚରାଉଛନ୍ତି, ଗୋଟେ ମଝିଲା ପୁଅ ପଚରାବାର ନାଇଁ ବୁଢ଼ୀକେ। ଦୁଇଟା ପୁଅ ଘରେ ଖାଉଛେ ପିଉଛେ, ଗୋଟେ ପୁଅ ନାଇଁ ପଚରେ।
ଏମିତି ତ ହୁଏ, ସମସ୍ତଙ୍କ ଫ୍ୟାମିଲିରେ ହୁଏ, ସେଟା ସବୁ ଘରେ ଚାଲି ଆସିଛି। କିନ୍ତୁ ମୋ କହିବା କଥା ହେଲା, ସେ ବଡ଼ ମାମା ମାନେ ତାଙ୍କ ଭତ୍ତା ପଇସା ପାଉନାହାନ୍ତି, ଆମେ ଶୁଣି ବହୁତ କଷ୍ଟ ଲାଗିଲା। ତାଙ୍କ ଗୋଟେ ଘର ଦରକାର କି ଏତିକି ଗୁହାରି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଟିକେ କହିବେ କି ତାଙ୍କୁ କ'ଣ ଦରକାର ହେଲେ ସେ ଟିକେ ବହୁତ ଭଲରେ ରହିବେ ବୋଲି ମୁଁ ଭାବୁଛି। କ'ଣ ତାଙ୍କୁ ଦରକାର?
କାଣା ତାଙ୍କର୍ ଲାଗିନ୍ ଘର ଗୁଟେ ଦରକାର। ତାକର୍ ଘର ରହିବାର୍ ଲାଗିନ୍ ବି ଏତ୍କି ଉଷାର ଦେଇଛନ୍ ତାକର୍ ବଡ଼ ପୁଅ, ହେଥି ରହୁଛନ୍।
ଆଜ୍ଞା, ଆଉ ତାଙ୍କର ଭତ୍ତା ପଇସା ମଧ୍ୟ ପାଇନାହାନ୍ତି?
ନାଇଁ ପାଇବାର୍, ଭତ୍ତା ଭିଲ୍ ନାଇଁ ପାଇବାର୍, କିଛି ନାଇଁ ପାଇବାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଛୋଟ ଛୋଟ ଛୁଆମାନେ ବି କେମିତି ରହୁଛନ୍ତି। ଏଇ ହେଲା ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଏଇ ଚ୍ୟାନେଲ୍ ଖୋଲିଛୁ, ଯେହେତୁ ତନୁଶ୍ରୀ ହେଲ୍ପିଂ ବ୍ଲଗ୍। ଆମର କାମ ହେଲା ହେଲ୍ପ କରିବା। ଯେତେ ସମ୍ଭବ ଆମେ ହେଲ୍ପ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆମେ ସୋସିଆଲ ମାଧ୍ୟମରେ ଆମେ କହୁଛୁ କି ଯିଏ କେହି ବି ଆପଣମାନେ ଦେଖୁଥିବେ, ଏ ବଡ଼ ମାମୁଁ ଟିକେ ହେଲ୍ପ କରିବେ, ଏତିକି କହୁଛି। ଆଉ କ'ଣ କହିବି? ଆଉ ଲାଷ୍ଟକୁ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲ୍ଟା ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଟିକେ like, share, subscribe, comment ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।